ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ସଙ୍ଗୀତା ଚ୍ୟାନେଲରେ। ଆସନ୍ତୁ ଦେଖିବା ଆଜିର ଦିନଟି। ଏଇଠି ଇଏ ଚାଉମିନ କରୁଛନ୍ତି, ତ ଇଏ କହିଲେ ଆଣେ ମୁଁ କରିଦେଉଛି, ମୁଁ ଏପଟେ ବ୍ୟସ୍ତ ଥିଲି। ତ ମୁଁ ଏଇଠି ଯାହା ଯେମିତି ମସଲା ଦରକାର ଅଛି ମୁଁ ପକାଇ ଦେଉଛି, ସିଏ ତାଙ୍କର ବସିକି ସେଇଠି ଗ୍ୟାସ୍ ପାଖରେ କରିଦେଉଛନ୍ତି। ଏନ୍ଜୟ କରନ୍ତୁ। ଏଠି ସେ ମିକ୍ସ କରିପାରିଲେନି ବୋଲିକି ମୁଁ ଏଠି ମିକ୍ସ କରୁଛି। ଏଠି ଆଦୁ କେତେ ଦୁଷ୍ଟ ହେଉଛି। ଏଠି ମୁଁ ଅଣ୍ଡା ଆଡ଼୍ କରିଦେଉଛି। ମୁଁ ଏଠି ଏଗ୍ ଚାଉମିନ୍ କରିଥିଲି। ବୋଉ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ତ ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଭଲ ପାଉନାହାନ୍ତି। ତ ମୋର ଏଇ କଥା କଥାରେ ଚାଉମିନ୍ ବି ହେଇଯାଉଛି। ଏଠି ଖାଇକି ଯାଉଛନ୍ତି, ଗୁଗୁନ ବି ଖାଉଛି, ଆଂଶୁ ବି ଯାଉଛି, ସନ୍ଧ୍ୟାରେ ଆସିଲେ ଖାଇବ।
ମୋର ଯୋଉଠି ପବନ ହଉଛି ଛାତ ଉପରେ ମୋର ବୁଲୁଛି, ଦେଖନ୍ତୁ। ପବନ ଷ୍ଟାର୍ଟ ହଉଛି, ପବନ ହଉଛି ଏଠି, ବହୁତ ଜୋରେ ବୁଲୁଛି ଦେଖନ୍ତୁ। ବହୁତ ମଜା ଲାଗୁଛି। ଏଠି ଆମର ଫ୍ଲାୱାର ହେଇଛି ଦେଖନ୍ତୁ, ଆମରି ଫ୍ଲାୱାର। ବହୁତ ମଜା ଲାଗୁଛି, ଟିକେ ବୁଲିବେ ଆସନ୍ତୁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ହାଇ କର। ଗଗ ହେଇଗଲା।
ମୋ ଗେଲୁ ଇଏ ଜାଣିଛନ୍ତି, ମୋ ଗେଲୁ, ମୋ ଗେଲୁ, ମୋ ଝିଅ।
ଏଠି ଆତ ଦେଖନ୍ତୁ, ମୋ ଶାଢ଼ୀରୁ ଷ୍ଟୋନ୍ ଗୁଡ଼ା କାଢ଼ିକି ମୋ ମୁଣ୍ଡରେ ଲଗେଇଛି। ତ ଫ୍ରେଣ୍ଡସ୍, ଆଦୁ ଖାଲି ହାଏ ହାଏ ହିଁ ହେଉଛି, ତାର ହାଏରୁ ଆଗକୁ ଯାଉନି। ଏଠି ମୁଁ ଆପଣଙ୍କୁ ଗୋଟେ କ'ଣ କହିବା ପାଇଁ ବାହାରିଥିଲି, କ'ଣ ପ୍ରୋବ୍ଲେମ୍ ହେଉଛି ଆଉ କହିପାରୁନି। ଥୁ କରିଦେ ଏଇଟା, ଥୁ କରିଦେ, ଥୁ କରିଦେ, ଥୁ। ଦେଖିପାରୁଥିବେ, ମୁଁ ଆଜି ଆଇବ୍ରୋ ସେଭ୍ କରିକି ଆସିଛି। ଘରେ କରିଥାନ୍ତି, ହେଲେ ଅଧିକା ହେଇଯିବ, ଘରକୁ ଗଲାବେଳକୁ ଅଛି ଏଇନା ଟାଇମ୍, ତ ମୁଁ ଟିକେ ଆଇବ୍ରୋ ସେଭ୍ କରିଦେଇଛି।
ମାମା।
ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଲି ଆଇବ୍ରୋ ସେଭ୍ କଥା, ତ ମୁଁ ଆଇବ୍ରୋ ସେଭ୍ କରି ଆଣିଛି। ଆଇବ୍ରୋ ସେଭ୍ଟା ହେଲାଠୁ ହିଁ ମୁହଁଟା ଟିକେ ସୋ ଫ୍ରେଣ୍ଡସ୍, ମେନ୍ କଥା ହେଲା ଗୁଗୁର ଏକ୍ଜାମ୍ ଅଛି, ତ ଫ୍ରାଇଡ଼େ ୟା ଟ୍ୟୁସଡ଼େ ଏମିତି ଗୋଟେ କ'ଣ ଅଛି, ଟ୍ୟୁସଡ଼େ ଗୁଗୁର ଏକ୍ଜାମ୍ ଅଛି।
ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ବ୍ଲଗ୍ ବନେଇବାରେ। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ନାକ କାଇଁ? ନାକ କାଇଁ? ପାଟି, ପାଟି କାଇଁ? ଆଉ ଦାନ୍ତ କାଇଁ? ଆସୁନି।
ଫ୍ରେଣ୍ଡସ୍, ମାଇଁ ଏଠି ଆଦକୁ କଳା ଲଗେଇ ଦେଉଛନ୍ତି। ଏପଟେ ମାମା ପୂଜା କରୁଛନ୍ତି।
ଏ ଝିଅ।
ମୁଁ ରଖେ।
ଏ ଦଉନି ଲୋ ଗୋଳି।
ଗେଲୁ, ହାଇ କରିଦେ, ହାଇ।
ଗେଲୁ।
ହାଇ କରିଦେ।
ହାଇ।
ହାଇ କରିଦେ, ହାଇ। ହଁ ଯେ ଲଗେଇ, ପଛରେ ଲଗେଇ। ହାଇ କରିଦେ, ହାଇ, ହାଇ। ଗେଲୁ, ହାଇ କରିଦେ।
ପୁରା ସ୍ୱରଟା ଲଗୁଛି କହୁଛି ଚାଲୁ ଆଦୁ ଢୁଣ୍ଡୁଲି। ମୁଁ କହିବି ଢୁଣ୍ଡୁଲି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ please friends, like, comment, share କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଜି ମୁଁ ଆଉ ଫୁଲ ତୋଳି ଆଉ ଯାଇପାରିନି, କାହିଁକିନା ମୋ ପାଖରେ ସମୟ ନଥିଲା। ତ ଆଜି ଛାତ ଉପରେ ମୋର ଏତିକି ଫୁଲ ଫୁଟିଥିଲା, ଦେଖନ୍ତୁ, ଖାଲି ୟେଲୋ ଆଣ୍ଡ ଏ ଯେଉଁ ବ୍ଲୁ କଲର୍ର। ଠାକୁରଙ୍କ ଉପରେ ସବୁ ସୁନ୍ଦର ଲାଗେ। ଗୋଟେ ଟଗର ହେଇଥିଲା ଆଜି, ଦେଖନ୍ତୁ, ଗୋଟିଏ ମାତ୍ର ଟଗର ହେଇଥିଲା ଏଠି। ଆଦୁକୁ ଦେଖ, କ'ଣ ସିଏ ହଉଛନ୍ତି। ଆଦୁ, ହାଇ କରିଦେ। ହାଏ। ତୁ ତ ଯୋଉ କଳା ଲଗେଇକି ଯାହା ଦେଖା ଯାଉଛୁ। ସୋ ଫ୍ରେଣ୍ଡସ୍, ମୁଁ ଠାକୁର ପୂଜା କରିଦିଏ, ପରେ କଥା ହେଉଛି। ମାଇଁ ବି ଆସିଛନ୍ତି। ପୁରା ଓଡ଼ିଆ ଘର ବୋହୂ, ମୁଣ୍ଡରେ ଓଢ଼ଣା, ମୁଣ୍ଡରେ ଓଢ଼ଣା, ଚଉରାରେ ପାଣି ଦେଇକି ଆସିଲି। ଖାଣ୍ଟି ଓଡ଼ିଆ ଘର ବୋହୂ। ଦେଖନ୍ତୁ, ଟାଇମ୍ ଦେଖନ୍ତୁ, 9ଟା 5 ହେଲାଣି। ସରି, 9ଟା ବାଜିବାକୁ 5 ମିନିଟ୍ ଅଛି, 11 ପାଖରେ ଅଛି। ହଁ, 9ଟା ବାଜିବାକୁ 5 ମିନିଟ୍ ଅଛି। ସେଇଟା ଦୋକାନ ଘର। ତ ଚାହା ହେଇଯାଇଛି। ବୋଉ ନାହାନ୍ତି, କୁଆଡ଼େ ଯାଇଛନ୍ତି, ଆସିଲେ ଚାହା ପିଇବେ। ମୁଁ ଯାଉଛି ଆଦୁ ପାଇଁକି ଖାଇବା ରେଡ଼ି କରିଦିଏ। ସେ ଯାଇଛି ମାଇଁଙ୍କ ଘରକୁ, ନନ୍ଦୀ ଡାକିଲା ତ ନେଇଯାଇଛି ନନ୍ଦୀ ତାକୁ। ତ ମୁଁ ଫ୍ରେଣ୍ଡସ୍ ଯାଉଛି, ଶୀଘ୍ର ଶୀଘ୍ର ଟିକେ ଆଦୁ ପାଇଁକି ଖାଇବା ରେଡ଼ି କରିଦିଏ, ଆଉ ବୋଉଙ୍କ ପାଇଁକି ଚାହାଟା ଟିକେ ଯାଉଛି ଗରମ କରିକି ଫୋନ୍ କରିକି ତାଙ୍କୁ ଡାକିବି, ତ ତାଙ୍କୁ ଚା ଫା ଦେବି। ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି ମୋ ପେଟଟା ଟିକେ ଖରାପ ହେଇଯାଇଥିଲା, ମାନେ ଗ୍ୟାସ୍ ହେଇଯାଇଥିଲା। ତ ମୋର ଆଜି ଉଠିଲିଣି 4:30 5ଟାରୁ ଉଠିଲିଣି, ବଟ୍ ଉଠିକି ବାହାରକୁ ଆସିପାରୁନି। ମୋର ଆଜି ସବୁ ଲେଟ୍ ହେଲାଣି। ତ ସେମିତି ହୁଏ ଦିନେ ଦିନେ, କ'ଣ କରିବା, ଛାଡ଼ନ୍ତୁ ସେ କଥା। ଆଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ରଖୁଛି। ଆପଣମାନେ ତ ମୁଁ ଯାଉଛି ଶୀଘ୍ର ଶୀଘ୍ର ମୋ କାମ ସାରେ, ଭିଡ଼ିଓ ଏଡ଼ିଟ୍ କରିବି, ପୁଣି ପୋଷ୍ଟ କରିବି। ତ ଫ୍ରେଣ୍ଡସ୍, ବାଏ। ମୁଁ ଏଠି ଫ୍ରେଣ୍ଡସ୍ ଆଦୁ ପାଇଁକି କ୍ଷୀର ବିସ୍କେଟ୍ ମୋର ରେଡ଼ି। ଏଠି ଦେଖାଉଛି, ରୁହନ୍ତୁ। ଏଠି ବୋଉଙ୍କର ଚାହା ରେଡ଼ି, କାହିଁକିନା ସେ କମ୍ ପତି ବାଲା ଚାହା ପିଅନ୍ତି। ଏଠି ମାଇଁଙ୍କ ଘରେ ମୁଁ ଯାଉଛି, ତାକୁ ଖୁଆଇକି ଆସେ। ଗୁଗୁନର କ୍ଲାସ୍ ଆସିଲାନି କି କ'ଣ, ଭଲ ଲାଗୁନି ଦେହଟା। ଗୁଗୁନର କ୍ଲାସ୍ ଆସିଲାଣି କି କ'ଣ, ତ ମୁଁ ଦେଖୁଛି, ଟିକେ ଚେକ୍ କରିଦେଇକି ଯାଉଛି ଆଦୌ ଖୁଆଇକି ଆସେ। ତାପରେ ଦେଖୁଛି ଆଜି ଦିନରେ କ'ଣ କେମିତି ମୁଁ କରୁଛି କ'ଣ ନାହିଁ।